ଜଣାଉଛି। ଆସନ୍ତୁ ଆଜି ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଖାଦ୍ୟ ଅଟା କାକରା ଅତି ସହଜ ଉପାୟରେ ବନେଇବା। ମୁଁ ଏଇଠି 2 କପ୍ ଅଟା ନେଇଛି। ତା ପାଇଁ ତାର 4 ଭାଗରୁ ଭାଗେ ସୁଜି ନେଇଛି, ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଚିନି, ଆଉ କିଛି ଗୋଲମରିଚ ଗୁଣ୍ଡ ଏବଂ ପାନମହୁରି ନେଇଛି ଏବଂ ଟିକେ ଦେଶୀ ଘିଅ ନେଇଛି। ଆସନ୍ତୁ ବର୍ତ୍ତମାନ ତା ହିସାବରେ ଆମେ ଅନ୍ କରି କଢ଼େଇ ବସେଇବା। 3 କପ୍ ପାଣି ଦେବା। ପାଣି ଗରମ ନ ହୋଇଥିବ ସେଥିରେ ଆମେ ସୁଜି ପକାଇଦେବା, ଚିନି ବି ପକାଇଦେବା, ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଘାଣ୍ଟିବା। ଏବେ ଦେଖନ୍ତୁ ଆମର ସୁଜି ଫୁଟିଗଲାଣି। ସୁଜି ଦେବା ଦ୍ୱାରା କ'ଣ ହେଇଥାଏ ନା, ଯେଉଁ ଅଟା ଯେଉଁ ସିଝି ନଥିଲେ ଯେମିତି ଆମର ତାଳୁରେ ଲାଗେ, ଇଏ ଆଉ ଲାଗିବନି। ସୁଜି ସିଝିଗଲେ ଆଉ ତାଳୁରେ ଲାଗିବନି ଏବଂ ବହୁତ ସହଜରେ ଆମର ହେଇଯାଇଥାଏ। ଏବେ ଆମେ ଏଠି ଘିଅ 2 ଚାମଚ ଦେଇଦେବା, ଦେଶୀ ଘିଅ, ଆଉ ପାନମହୁରି ଏବଂ ଗୋଲମରିଚ ଗୁଣ୍ଡ ଆମେ ପକାଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ସୁଜି ସିଝିଗଲାଣି। ଏବେ ଆମ ଅଟା ପକାଇବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ରେସିପିକୁ ଟ୍ରାଏ କରିବେ ଆଉ କେମିତି ହେଲା ଆପଣ ମୋତେ କହିବେ। ଏବେ ଦେଖନ୍ତୁ ଆମର ସୁଜି ପୁରା ସିଝିଗଲାଣି। ଏବେ ଆମେ ସିମ୍ କରିଦେବା ଏବଂ ଅଟାକୁ ଧୀରେ ଧୀରେ ପକାଇବା ଏବଂ ପକାଇଲା ବେଳକୁ ଆମେ ଏମିତି ଚଲାଉଥିବା। ଦେଖନ୍ତୁ ଏବେ ଆମର ଖଳି କେତେ ସୁନ୍ଦର ହେଇଗଲାଣି। ଆମର ଖଳି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଦେଖନ୍ତୁ, ଖଳି ପୁରା କଡ଼େଇରୁ ଉଠି ଯାଉଛି। ଏମିତି ହେଲେ ଆପଣ ଜାଣିବେ ଯେ ଖଳି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଖଳିକୁ ଆମେ ଏମିତି ଗୋଟେ ଦେଇଦେବା। ଖଳିକୁ ଟିକେ ଆମେ ଏମିତି ଏଠାକୁ ବାହାର କରିଦେବା। 5 ମିନିଟ୍ ରଖିଦେଇଛି। ଏମିତି ଟିକେ ଗରମ ଥିବା ଅବସ୍ଥାରେ ଆପଣ ତାକୁ ଏମିତି କରିବେ। ଦେଖନ୍ତୁ ଖଳି ବର୍ତ୍ତମାନ ଆମର ପୁରା ହେଇଯାଇଛି। ଏମିତି ଚଟକିକି ଆପଣ ଏମିତି ତାକୁ ଛୋଟ ଛୋଟ ଗୋଲା କରିକି ଆଣିବେ ଆଉ କାକରା ଆକାରର ଏମିତି ଚିକଣ କରିବେ। ଚିକଣ କରିକି ଏମିତି ତାର ସାଇଡ଼ରୁ କରିବେ ତ ପିଠା ପୁରା ବହୁତ ସୁନ୍ଦର ହେଇଥାଏ। ପତଳା ପତଳା କରିକି ଏମିତି ତାକୁ ଗଢ଼ିବେ। ଦେଖନ୍ତୁ ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ଚିକଣ କରିଦେବେ, ତା ସାଇଡ଼ରୁ ଏମିତି କରିବେ, ତା ସାଇଡ଼ରୁ ଏମିତି କରିବେ, ପିଠା ବହୁତ ସୁନ୍ଦରରେ ଫୁଲିବ। ପିଠା ଗଢ଼ିଲା ଭିତରେ ମୁଁ ତେଲ କରିବା, ତେଲ ଗରମ ହେଇଛି ନା ନାହିଁ। ତେଲ ଗରମ ହେଇଗଲାଣି। ଆମେ ଏବେ ପିଠା ଗୁଡ଼ିକୁ ଛାଣିବା। ଦେଖନ୍ତୁ ପିଠା ଗୁଡ଼ିକ ତା ଆପେ ଆପେ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ତାକୁ ଆମେ ଓଲଟେଇ ଦେବା। ପିଠା ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ ପିଠା ଗୁଡ଼ିକ ଆମେ ପୁଣି ଓଲଟେଇ ଦେବା। ପିଠା ଗୁଡ଼ିକ କେମିତି ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ତାକୁ ଛାଣିଦେବା।
ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ସୁନ୍ଦର ଫୁଲିଛି। ଆପଣ ବି ନିଶ୍ଚୟ ବନାନ୍ତୁ, ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ସୁନ୍ଦର ପିଠା ଗୁଡ଼ିକ ଫୁଲି ଫୁଲି କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚୟ କରିକି ଘରର ସମସ୍ତଙ୍କୁ ଖୁଆନ୍ତୁ ଏବଂ କୁହନ୍ତୁ କେମିତି ହେଇଛି। ପ୍ଲିଜ୍ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ।